ଆରେ ଜାଣିଛୁ, ଅନୁର ପିଲାକୁ କିଏ ନେଇଯାଇଛି, ନନା ଖୋଜୁଛନ୍ତି।
ଆରେ ଦେଖ ଦେଖ ଦେଖ, ଅନୁ ସେଠି ବସିଛି।
ଆରେ ଗାଁ ଲୋକ କ'ଣ ଏକଥା ଜାଣିଛନ୍ତି?
ତାହେଲେ ଚାଲ, ସ୍କୁଲରେ କହିଦେବା, ଦିଦିମାନେ ପିଲାକୁ ଖୋଜିବେ।
ବିଚାରୀଟା ମନ ଦୁଃଖରେ ବସିଛି।
କର୍ମ କଲା ଯେମିତି, ଫଳ ପାଉଛି ସେମିତି।
ହଉ ଚାଲ ଚାଲ।
ଚାଲ ଚାଲ।
गाड़ी रखो।
मालिक।
हाँ?
ये लड़की वहां पर बसी थी।
बसी थी? ले आओ।
मालिक।
उठा कर ले आओ।
अरे तेरा लड़का मेरे घरे अच्छी।
ତୁମେ ସତ କହୁଛ?
ହଁ, ତୋର ଲଡ଼କା ମୋର ଘରେ ଅଛି।
ତୁମେ ସତ କହୁଛ?
ହଁ, ମୋର ଘରେ ଅଛି। ଚଲ, ତୋତେ ସେଠାରେ ପହଞ୍ଚାଇ ଦେବି।
ମୁଁ ଯିବି, ମୋ ପୁଅ ସହିତ ଦେଖା କରିବି।
ହଁ, ओए, चल।
ଚାଚା, ଚାଚା, ଆମେ ତ କେତେ ବାଟ ଆସିଲୁଣି, ହେଲେ ଆଉ କେତେ ବାଟ? ମୋ ପୁଅ କାହିଁ?
ହଁ, ତୋ ପୁଅ ଏଠାରେ ଅଛି, ମୋ ପାଖରେ ଅଛି।
ଚାଚା, ଚାଚା, ଆମେ କେତେ ବାଟ ଆସିଲୁଣି, ହେଲେ ମୋ ପୁଅ କାହିଁ? ଆଉ କେତେ ବାଟ? ସତକୁ ଆଉ କେତେ ବାଟ?
ବହୁତ ଜଲ୍ଦି ତୋତେ ପହଞ୍ଚାଇ ଦେବି। ତୁ ଏଠାରେ ଚୁପଚାପ बैठ, ଚୁପଚାପ बैठ। हाँ, इधर चुपचाप बैठो, ମୁଁ ତୋର ବେଟାକୁ ଜରୁର ଆଣିଦେବି। ଏଠାରେ ଚୁପଚାପ बैठो, बकवास मत करो। और बकवास करेगा तो बेटा को और कोई ले जाएगा।
ନନା, ନନା, ଛାଡ଼ ମତେ, ମୋ ନନା ଆସିଲାଣି, ଛାଡ଼।
ବାପରେ ବାପ, ମୋର ବା ରହିବିନି, ମୋର ପଳେଇଯିମି, ମୋ ପଇସା ଦରକାର ନି।
ତୁ ସେମାନଙ୍କ ସହିତ କାହିଁକି ଯାଇଥିଲୁ?
ନାଇଁ ନା, ଏମାନେ କହିଲେ ମୋ ସ୍ପନ୍ଦନକୁ ଦେଖିଛନ୍ତି ଆଉ ମତେ ଫେରେଇ ଦେବେ କହିଲେ, ଆଉ ସେଥିପାଇଁ ମୁଁ ସେମାନଙ୍କ ଗାଡ଼ିରେ ବସିଥିଲି। ଆଉ ଜାଣିଛ, ଗାଡ଼ିରେ ବସିଲା ବେଳେ ସେମାନେ ମତେ, ମୁଁ ସତ କହୁଛି ନନା, ମୁଁ ନହେଲେ ଯାଇନଥାନ୍ତି। ସେମାନେ କହିଲେ ମୁଁ ସ୍ପନ୍ଦନକୁ ଫେରାଇ ଦେବେ, ସେଇଥିପାଇଁ ମୁଁ ଯାଇଥିଲି।
ମିଛ, ଏମାନେ ସମସ୍ତେ ମିଛ କହୁଛନ୍ତି, ବୁଝିଲୁ ମା? ଏମାନେ ତୋର ସୁନ୍ଦର ଦେହ ଉପରେ ନଜର ପକେଇଛନ୍ତି। ଏମାନଙ୍କୁ ମୁଁ ଠିକ ଚିହ୍ନିଛି। ତୋର ଇଜ୍ଜତ ସହିତ ଏମାନେ ଖେଳ ଖେଳି କଲିକତାରେ ବିକ୍ରି କରିଦେଇଥାନ୍ତେ। ମୁଁ ଏମାନଙ୍କୁ ଠିକ ଜାଣିଛି। ଏମାନେ ହେଉଛନ୍ତି ବିହାରୀ ଦଲାଲ, ପକ୍କା ଟାଉଟର। ଏଇ ଚାଲି ଯା କହୁଛି ମୋ ସାମ୍ନାରୁ, ନହେଲେ ତୋତେ ପିଟି ପିଟି ମାରିଦେବି।
ଏ ରନା, ତୁମେ କାଣା କହୁଛ? ଏମିତି କହି ମତେ ଠକିଦେବ? ମୋ ହାତରୁ ମୋର ଶିକାର ଛଡ଼ାଇ ନେବ? ସେମିତି ହେଇପାରିବ ନାହିଁ। ମୁଁ ଛାଡ଼ିବି ନାହିଁ, କେବେ ବି ଛାଡ଼ିବି ନାହିଁ।
गुरुजी, कुछ गड़बड़ हो जाएगा।
କ'ଣ କହିଲୁ ବିହାରୀ? ଛାଡ଼ିବୁନି? ରହ, ତ ପ୍ରେମ ନିଶାଟା ମୁଁ ଏଇଠି ଛଡ଼େଇ ଦଉଛି। ଆରେ ଏ ରାମୁ, ଆରେ ଏ ରାଜା, ଆରେ ଏ ମନୁଆ, ଆରେ ଜଲ୍ଦି ଆସ। ଏ ବିହାରୀକୁ ପାନେ ନଦେଲେ ମୁଁ ଦେଖୁଛି ସେ ଏଠୁ ଯିବନି। ଆରେ ଆମ ଝିଅ ସହିତ ସେ ଖେଳ ଖେଳୁଛି। ଆରେ ଜଲ୍ଦି ଦୌଡ଼ି ଆସ।
ନା ନା, ମୋର ଭାଇଟା ପରା। ଆପଣ ଏଇ ଥରକ ଲାଗି ମୋତେ ମାଫ କରିଦିଅ। ମୁଁ ଆଉ ଏ ଭୁଲ କେବେ କରିବ ନାହିଁ। ମାଫ କରିଦିଅ।
मेरा गुरुजी को माफ कर देना पंडित जी।
ଛି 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 ଛି, ତମମାନଙ୍କୁ ଲାଜ ଲାଗୁନି? ଝିଅ ବୟସର ଗୋଟେ ଝିଅ ସହିତ ମନ୍ଦ ଉଦ୍ଦେଶ୍ୟ ରଖି ତମମାନେ ଯୋଉ କାମ କରୁଛ, ତମମାନେ କ'ଣ ଭଗବାନ ସହିବେ?
ମୋର ଭାଇଟା ପରା।
ଆରେ ଏଇ, ତମମାନେ ସବୁ ଗଲ। ଆରେ ସିଏ ପୁରା ତା ପୁଅଟା ପାଇଁ ପାଗଳ ହେଇକି କରୁଛି, ଅଥଚ ତାର ଏଇ ସରଳତାର ସୁଯୋଗ ନେଇ ତା ସହିତ ତୁମେମାନେ ଖରାପ ଆଚରଣ କରୁଛ। ଆରେ ଯାଅ ଏଠୁ, ନହେଲେ ତୁମମାନଙ୍କୁ ମୁଁ ପୋଲିସରେ ଦେଇଦେବି।
ନା ନା, ଆପଣ ଏଇ ଥରକ ଲାଗି ମୋତେ ମାଫ କରିଦିଅ। ଆରେ ଆରେ, गाड़ी वाला को डाका।
गाड़ी चले गई।
हाँ? गाड़ी चला गया, भागो।
ନନା, ସେମାନେ ପଳେଇଗଲେ, ମୋ ପୁଅ ସହିତ ଖେଳିଥାନ୍ତି।
ଚାଲନୁ, ଆମେ ଫେରିଯିବା। ତୁ ବାବା ଭୂଷଣ୍ଡେଶ୍ୱରଙ୍କ ଉପରେ ଭରସା ରଖ, ନିଶ୍ଚିତ ଭାବରେ ବାବା ତୋ ପୁଅକୁ ଫେରେଇ ଦେବେ। ଚାଲ ଆମେ ଯିବା, ସାମ୍ବାଦିକମାନଙ୍କୁ ଖବର ଦେବା, ପୋଲିସକୁ ଖବର ଦେବା। ନିଶ୍ଚିତ ଭାବରେ ସେମାନେ ତୋ ପୁଅକୁ ଖୋଜି ଆଣି ଆମକୁ ଫେରେଇ ଦେବେ।
ତମେ ସତ କହୁଛ? ମୋ ପୁଅ ଆସିବ? ମୋ ପୁଅ କୁଆଡ଼େ ଯାଇଛି କି? ମୋ ପୁଅ ମୋ ପାଖରେ ଅଛି। ନାଇଁ ନାଇଁ ନାଇଁ, ମୋ ପୁଅ ସେଇଠି ଅଛି। ନା, ମୋ ପୁଅ ସେଇଠି କାହା ସହିତ ଖେଳୁଛି। ଆସେ ଆସେ, ତୁ ମୋ ସହିତ ଖେଳିବୁ, ଆସେ।
ଅନୁ, ଅନୁ।
ନାଇଁ ନାଇଁ, କାନ୍ଦେନି କାନ୍ଦେନି।
ଆରେ ଇଏ କ'ଣ ପାଗଳି ହେଇଗଲା ନା କ'ଣ?
ନନା, ମୁଁ ତମକୁ ବାରମ୍ବାର କହିଛି ଯେ ଝିଅଟାକୁ ଆକଟ କର, କିନ୍ତୁ ତମେ ମୋ କଥା ମାନିଲନି। ଆଉ ଶିବାନୀ ମାସକୁ 3-4 ଥର ସେ କଲିକତା ଯିବା ଆସିବା କଲା, ଖାଲି ବାପ ଘର ବାପ ଘର।
ନା, ଆଜି କ'ଣ ହେଲା? ଆଜି ଏ ଝିଅ ମୋ ମୁହଁରେ କଳା କନା ବୁଲେଇ ଦେଲା।
ସୋଇଯା ସୋଇଯା, କାନ୍ଦନି ମୋ ଗେଲିଟା ପରା, କାନ୍ଦନି।
ଅନୁ।
କାନ୍ଦନି।
ଅନୁ।
ମୋ ଗେଲିଟା ପରା, କାନ୍ଦନି।
ଅନୁ, ଏ ଅନୁ, ତୁ କଣ ପାଗଳ ହେଇଗଲୁ?